ସମସ୍ତଙ୍କୁ ନିବେଦନ, ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକିବ, ସେତେବେଳେ ଦୁଇ ହାତ ଟେକିକିନା ଡାକିବ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଲୋକଙ୍କର ଭାଗ୍ୟ ବିଧାତା ଏବଂ ନୂତନ ଓଡ଼ିଶାକୁ ଗଠନ କରିବା ପାଇଁ ଯାଉଥିବା ଷଷ୍ଠ ପାଳିରେ, ମହାବିକାଶର ପାଳିରେ ଯିଏ ନାୟକ, ମହାନାୟକ, ଏକମାତ୍ର ନାୟକ, ସିଏ ହେଲେ ନବୀନ ପଟ୍ଟନାୟକ। ଏବଂ ଏଠାରେ ଉପସ୍ଥିତ ଥିବା ଭାଇ ସାମନ୍ତରାୟଜୀ, ଯିଏ ଆମର ରାଜ୍ୟସଭାର ସଂସଦ ଏବଂ ଏଠାରେ ସାତୋଟି ଯାକ ନିର୍ବାଚନ ମଣ୍ଡଳୀ, କଟକ କ୍ଷେତ୍ରୀୟ, କଟକର ଲୋକସଭା କ୍ଷେତ୍ରର ସମସ୍ତ ସାଥୀଗଣ, ସାନ ଭାଇମାନେ ଏବଂ ସର୍ବୋପରି ଆମର ଏମ୍ପି କ୍ୟାଣ୍ଡିଡେଟ୍ ସଂତୃପ୍ତ ମିଶ୍ର ଏବଂ ମଞ୍ଚ ଉପରେ ଉପସ୍ଥିତ ଥିବା କାର୍ତ୍ତିକ ପାଣ୍ଡିଆନ, 5Tର ସଭାପତି। ଆଜି ମୁଁ ବାଧ୍ୟ ହେଇକିନା ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, କାରଣ ଭାରତୀୟ ଜୁମଲା ପାର୍ଟି, ବିଜେପି ନୁହେଁ, ଭାରତୀୟ ଜୁମଲା ପାର୍ଟି ପକ୍ଷରୁ ଧର୍ମ, ମିଥ୍ୟା, ଭ୍ରଷ୍ଟାଚାର ଓ ଜାତିବାଦ ପାଇଁ ପ୍ରସଙ୍ଗକୁ ନେଇ ଓଡ଼ିଶାରେ ଯେଉଁ ଲଢ଼େଇ କରିବା ପାଇଁ ସେ ଷଡ଼ଯନ୍ତ୍ର ରଚିଥିଲେ, ତାକୁ ଓଡ଼ିଶାବାସୀ ପଣ୍ଡ କରିଦେଇଛନ୍ତି। ତାଙ୍କ ପାଖରେ କୌଣସି ଉତ୍ତର ନାହିଁ। ସେଇଥିପାଇଁ ଔଷଧ ବିକଳରେ ତାଟିଆ କାମୁଡ଼ିବା ପରି ସେମାନେ ବର୍ତ୍ତମାନ ଖାଲି ବାଉଳିଚାଉଳି ହେଉଛନ୍ତି। ତାଙ୍କର କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି, ପ୍ରଧାନ ସେବକ, ତାଙ୍କ ନାଁ ମୁଁ ଧରିବି ନାହିଁ, ସିଏ ବି ବାଉଳିଚାଉଳି ହେଉଛନ୍ତି। ସିଏ ମନ କି ବାତ କହୁଛନ୍ତି, ଲୋକଙ୍କ ମନ କି ବାତର କଥା ବୁଝି ନାହାନ୍ତି। ତେଣୁ ଆଜି ମୁଁ ନିବେଦନ କରିବି ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ଯେ ଗତ 10 ବର୍ଷରେ କେନ୍ଦ୍ର ସରକାର ଆସୀନ ଭାରତୀୟ ଜୁମଲା ପାର୍ଟି ନିଜର ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ସବୁଠାରୁ ମଜା କଥା ହେଉଛି, ତାଙ୍କର ଫେଭରେଟ ଜୁମଲା ହେଲା "अच्छे दिन आने वाले", ସ୍ମାର୍ଟ ସିଟି। ଏଗୁଡ଼ିକ ଯଦି ଉଠିବ, ମୁହଁ ଲୁଚେଇବା ପାଇଁ ତାଙ୍କର ପ୍ରଧାନ ସେବକଙ୍କର ସ୍ଥାନ ନାହିଁ। ଆଜି ଯଦି ଲୋକେ ପଚାରୁଛନ୍ତି ଜିଡିପି, ଆରେ ଗ୍ୟାସ, ଡିଜେଲ, ପେଟ୍ରୋଲ ଜିଡିପି, ଏ ଜିଡିପିର ଦରଦାମ କାହିଁକି ବଢିଛି, କ'ଣ ପାଇଁ ବଢିଛି, ତାର ପଦକ୍ଷେପ କ'ଣ ତମେ ନେଇଛ, ତାର ଉତ୍ତର ତାଙ୍କ ପାଖରେ ନାହିଁ। ଏବଂ ସେଇଥିପାଇଁ ଆଜି ମୁଁ ପଚାରିବା ପାଇଁ ଯାଉଛି ଯେ ସେମାନେ ଏତେ ତଳ ସ୍ତରକୁ ଯାଇଛନ୍ତି ଯେ ସେମାନଙ୍କର ନେତା କହୁଛନ୍ତି ଯେ ପ୍ରଭୁ ଜଗନ୍ନାଥ କୁଆଡ଼େ ତାଙ୍କ ନେତାଙ୍କର ଭକ୍ତ। ଛି, ଏତେ ତଳ ସ୍ତରକୁ ତେଲ ମାଲିସ କରିବା ପାଇଁ ତାଙ୍କର ନେତାମାନେ ଯାଉଛନ୍ତି ଯେ ଆମର ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ତାଙ୍କର ନେତାଙ୍କର କୁଆଡ଼େ ସେ ଭକ୍ତ ବୋଲି କହୁଛନ୍ତି। ତେଣୁ ଆଜି ସମୟ ଆସିଛି ଆମେ ତାକୁ ଜବାବ ଦେବା ପାଇଁ, ନିଜର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରତି ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ତାଙ୍କ ସୋସିଆଲ ମିଡ଼ିଆରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଅତି ନୀଚ ସ୍ତରର, ମୁଁ ତାକୁ ଭର୍ତ୍ସନା କରୁଛି। କିନ୍ତୁ ବିଜୁ ଜନତା ଦଳ ଆଜି ତେଲ ଲୁଣ ସଂସାରର ଏବଂ ଲୋକଙ୍କର ସମସ୍ୟାକୁ ନେଇ ଆଜି ଲଢ଼େଇକୁ ଆସିଛି। ଏକ ମହାବିକାଶର କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ। ଏକ ନିଅଣ୍ଟିଆ ରାଜ୍ୟରୁ ଆମେ ଏକ ବଳକା ରାଜ୍ୟରେ ପହଞ୍ଚିଛୁ। ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି, ଖଟିକିଆ ଲୋକଙ୍କ ପାଇଁ ଯଦି କେଉଁ କୌଣସି ବ୍ୟକ୍ତି ବିଶେଷ ଓଡ଼ିଶାରେ ଲଢ଼େଇ କରିଛି, ସିଏ ହେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ଆଜି ନିବେଦନ କରିବି ଭାଇମାନଙ୍କୁ ଯେ ଆମେ ପଚାରିବା ପାଇଁ ପଡ଼ିବ ଯେ 2000 ମସିହାରେ ତୁମେ କହିଥିଲ ଲୋକଙ୍କ ହାତକୁ ଚାକିରି ଦବ, 2 କୋଟି ଚାକିରି। ବର୍ତ୍ତମାନ ପଚାରିଲେ କହୁଛନ୍ତି ପକୁଡ଼ି ଛାଣିବା ମଧ୍ୟ ଗୋଟେ ଚାକିରି। ଆମ ପିଲାମାନେ ଯେଉଁମାନେ ଇଞ୍ଜିନିୟରିଂ ପଢ଼ିଛନ୍ତି, ସେମାନଙ୍କୁ କ'ଣ ସେଇଭଳି ଭାବରେ ଚାକିରି କରିବା ପାଇଁ ଆମେ ପାଠ ପଢ଼ାଇଥିଲୁ? ଆଜି ଦେଶର କୋଟି କୋଟି ଜନତା, ଚାଷୀ, ମୂଲିଆ, 2014 ମସିହାରେ ସୋରିଷ ତେଲ ଥିଲା କେତେ? 45 ଟଙ୍କା। ଆଜି କେତେ? ଅଟା କେତେ? ଡାଲି କେତେ? ଲୁଣ କେତେ?
ଏ କଥା ପଚାରିବା ପାଇଁ ବେଳ ଆସିଛି। ତେଣୁ ମୁଁ ବୁଝିପାରୁନାହିଁ, ଯେଉଁମାନେ ନାରୀ ସୁରକ୍ଷା କଥା କହୁଛନ୍ତି, ସେମାନେ ବେଟି ପଢ଼ାଅ ବେଟି ବଚାଅର କଥା କହୁଥିଲେ, ସେମାନେ ନାରୀ ସୁରକ୍ଷା ବିଷୟରେ ନିଜର ପ୍ରଧାନ ସେବକ ଷ୍ଟେଜ ଉପରେ ଯାହାକୁ ଏମପି କରିଥିଲେ, ଏମପି କ୍ୟାଣ୍ଡିଡେଟ୍ ହିସାବରେ କର୍ଣ୍ଣାଟକରେ କଲେ, ସେଇ ଯୋଉ କ୍ୟାଣ୍ଡିଡେଟ୍ ସହିତ ସେ ପ୍ରଚାର କରିବା ପାଇଁ ଗଲେ, ତାଙ୍କ ବିରୁଦ୍ଧରେ କ'ଣ ଆସିଛି, ଆଜି ପରୀକ୍ଷା କରିବାର ବେଳ ଆସିଛି। ସେଇଥିପାଇଁ ମୁଁ ନିବେଦନ କରିବି, ଆଗାମୀ 25 ତାରିଖ ଦିନ କଟକ କ୍ଷେତ୍ରୀୟ ଲୋକସଭାରେ ଆପଣ ଦୁଇଟି ବଟନ ଚିପିବେ, ଉପରେ ଶଙ୍ଖ, ତଳେ ଶଙ୍ଖ, ଗୋଟିଏ ଧାଡ଼ିରେ ନବୀନ ପଟ୍ଟନାୟକକୁ ଆପଣ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏମଏଲଏ ମାନଙ୍କୁ ଜିତେଇବେ ଏବଂ ସଂତୃପ୍ତ ମିଶ୍ରକୁ ଦିଲ୍ଲୀ ପଠେଇବେ ଓଡ଼ିଶାର ସ୍ୱରକୁ ଶାଣିତ କରିବା ପାଇଁ। ଯେଉଁମାନେ ବେଇମାନି କରିକି ଆମକୁ ଛାଡ଼ିକି ଯାଇଛନ୍ତି, ଯେଉଁମାନେ ଦଳକୁ ଛାଡ଼ିକି ଆଜି ଲୋକସଭା ସିଟ୍ରେ ଠିଆ ହେଇଛନ୍ତି, ତାକୁ ଉଚିତ ମୁହଁତୋଡ଼ ଜବାବ ଦେବେ ଅନ୍ଧାର ଘର ଭିତରେ। ସେଇଥିପାଇଁ ନିବେଦନ କରିବି, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶେଷରେ କହିବି, ଆମ ନେତା ତ ନବୀନ ବାବୁ, ତମ ନେତା କିଏ ଜବାବ ଦିଅ। ଆରେ ଆମ ନେତା ତ ନବୀନ ବାବୁ, ତମ ନେତା କିଏ ଜବାବ ଦିଅ। ଜବାବ ତାଙ୍କ ପାଖରେ ନାହିଁ। ବହୁତ ବହୁତ ଧନ୍ୟବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।